ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ସାପୁଆନାଳି ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା। ବାଇକ୍ ଯୋଗେ ଘରକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପାଖରେ ଥିବା ଯୋଡ଼ରେ ଗାଡ଼ି ପଡ଼ିଯିବାରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ସେଥିମଧ୍ୟରୁ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ପିଙ୍ଗୁଆ ବେଲମାଳିଆ ଗ୍ରାମର ନଡ଼କା ମୁଣ୍ଡା। ଗୁରୁତର ଜଣକ ହେଲେ ଗନ୍ଦିଆ ବଣିଆବେଡ଼ା ଗ୍ରାମର ବାପୁନି ମୁଣ୍ଡା।
ଆମେ ଏମିତି ଆସୁଥିଲୁ ରାସ୍ତାରେ, ମୋଟର ସାଇକେଲ ଆସୁଥିଲୁ। ଏମିତି ଆସୁଥିଲୁ, ଏମିତି ବାଟରେ ଏମିତି ଦୁର୍ଘଟଣା ଘଟିବ ବୋଲି ଜାଣିନଥିଲୁ। ହଠାତ୍ ଟର୍ଣ୍ଣିଂକୁ ଆମେ କାଟି ପାଇଲୁନି, ତାପରେ ସିଧା ଜୋର ଭିତରକୁ ମାନେ ଗାଡ଼ି ପଶିଲା ଆଉ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ଡିହଡୋଲ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବୃଦ୍ଧ ଜଣକ ପରଜଙ୍ଗ ଥାନା ଡିହଡୋଲ ଗ୍ରାମର ଆନନ୍ଦ ଚନ୍ଦ୍ର ନାୟକ। ଆନନ୍ଦ ରାସ୍ତା ପାର କରୁଥିବା ବେଳେ ପରଜଙ୍ଗରୁ କାମାକ୍ଷାନଗର ଆଡ଼କୁ ଯାଉଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଆନନ୍ଦଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ମହୁଲପଙ୍ଗାଠାରେ ଏକ ଅଟୋ ଓଲଟି ପଡ଼ିବାରୁ ଚାରି ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଅନୁଯାୟୀ, କହିଁଗଳା ଗ୍ରାମର ବିଷ୍ଣୁ ଜୁଆଙ୍ଗ ନିଜ ବାହାଘର ପାଇଁ ଝିଅ ଦେଖିବାକୁ ତୁର୍କୀପଦା ଗ୍ରାମକୁ ନିଜ ସାଙ୍ଗମାନଙ୍କ ସହିତ ଏକ ଅଟୋରେ ଯାଉଥିଲେ। ରାସ୍ତାରେ ମହୁଲପଙ୍ଗା ଗ୍ରାମ ପାଖରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବିଷ୍ଣୁଙ୍କ ସହିତ ଆଉ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲା। ତେବେ ଗୁରୁତରଙ୍କ ମଧ୍ୟରୁ ମାର୍କଣ୍ଡ ଜୁଆଙ୍ଗଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ବିଷ୍ଣୁଙ୍କ ସହିତ ଯଦୁମଣି ଜୁଆଙ୍ଗ ଓ କେଶବ ଜୁଆଙ୍ଗଙ୍କୁ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛତ୍ରପୁର ଅନ୍ତର୍ଗତ ଅଜଉପୁଲି ଗ୍ରାମରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 131ତମ ଜନ୍ମ ମହୋତ୍ସବ ସହ 20ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବେଦ ମାଗିଲିନ ଓ ନହବତ ସହ ସକାଳ କୀର୍ତ୍ତନ ଅନୁଷ୍ଠିତ କରାଯାଇଥିଲା। ଅପରାହ୍ନରେ ଘଣ୍ଟ, ମୃଦଙ୍ଗ, ଶଙ୍ଖ, ମହୁରୀ ସହ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ସହ ବଣାଢେଇ ଶୋଭାଯାତ୍ରାରେ ଗାଁ ନଗର ପରିକ୍ରମା କରାଯାଇଥିଲା। ସତ୍ସଙ୍ଗ ବିଜୟ କୁମାର ପରିଡ଼ା ଜୀବନଧାରା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଫାରାସୟା ଭାଇ, ଜୟପ୍ରକାଶ ପାତ୍ର ଓ ଆଶିଷ କୁମାର ସୁବୁଦ୍ଧି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସତ୍ସଙ୍ଗ ପରିଚାଳନା କରିଥିଲେ। ସମସ୍ତ ଆବଶ୍ୟକ କାର୍ଯ୍ୟରେ କେ ସୁରେନ୍ଦ୍ର, ଟି କାଳିଆ, you Ramaiah, Jayaprakash Patra, Raghunath Reddy ଓ ଆଶିଷ କୁମାର ସୁବୁଦ୍ଧି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ଶେଷରେ ସମସ୍ତ କାର୍ଯ୍ୟକାରୀ ସହ ଭକ୍ତମାନେ ପ୍ରସାଦ ସେବନ କରିବା ସହ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶୀର୍ବାଦ ପାଇଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକାରୁ ଜବରଦଖଲ ପରେ ରାସ୍ତା ରୋକ। ଆସିକାରେ ଜବରଦଖଲକାରୀଙ୍କୁ ଥଇଥାନ କରିବା ପାଇଁ ରାସ୍ତା ରୋକ କରାଯାଇଛି। ଗତକାଲି ଏନ୍ଏସି ପକ୍ଷରୁ ମାଜିଷ୍ଟ୍ରେଟ୍ ଉପସ୍ଥିତରେ ଜବରଦଖଲ ଉଚ୍ଛେଦ ପରେ ଗତକାଲି ରାତିରୁ ଏନ୍ଏସି ଅଫିସ ଆଗରେ ନେପ୍ରସି କଲୋନୀ ବାସିନ୍ଦା ବସିଥିବା ବେଳେ ଆଜି ଲକ୍ଷ୍ମୀ ବଜାର ଓ ବିନାୟକ ବଜାର ବାସିନ୍ଦା ନିଆଁ ଲଗାଇ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଗତକାଲି ସିପିଆଇଏମ୍ର ଅଫିସ ଭଙ୍ଗା ଯାଇଥିଲା। ଏହାକୁ ଭିତ୍ତି କରି ସିପିଆଇଏମ୍ ଓ ସିପିଆଇଏମ୍ ରେଡ୍ଷ୍ଟାର ପକ୍ଷରୁ ନିଆଁ ଲଗାଇ ରାସ୍ତାରୋକ କରାଯାଇଥିଲା। ସେହିପରି ନେପ୍ରେସି କଲୋନୀରେ 25ରୁ ଉର୍ଦ୍ଧ୍ୱ ପରିବାର ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କଠାରୁ 30ରୁ ଉର୍ଦ୍ଧ୍ୱ ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଓ କୁମ୍ଭାର ସାହିର ସାତ ଘରର କିଛି ଅଂଶ ଭାଙ୍ଗି ଦିଆଯାଇଥିବା ଯୋଗୁଁ ସେହି ଘର ପରିବାରମାନେ ପ୍ରତିବାଦ କରିଥିଲେ। ସିପିଆଇଏମ୍ ବିକ୍ଷୋଭକାରୀମାନେ କହିଥିଲେ ଯେ ବଡ଼ ବଡ଼ିଆଙ୍କ ଘର ଛାଡ଼ି ଦେଇ ଗରିବମାନଙ୍କର ଘର ଭାଙ୍ଗିବା କେତେଦୂର ଯଥାର୍ଥ? ଯଦି ଗରିବମାନଙ୍କର ଘର ଭଙ୍ଗାଗଲା, ବଡ଼ ବଡ଼ିଆଙ୍କ ଘର କାହିଁକି ଭଙ୍ଗାଗଲା ନାହିଁ?
ଏତେ ଦୟନୀୟ ଅବସ୍ଥାରେ ଏନ୍ଏସି ଯେଉଁ ଭଳିଆ ଅନ୍ୟାୟ ଭାବରେ ବିନା ନୋଟିସରେ ନ କହିକିରି ସେମାନଙ୍କର ଯେଉଁ ମାଗି ଯାଚିକିରି ଆଣିଥିବା ଚାଉଳ, ଲୁଗା ପଟା ସବୁ ମାଟିରେ ମିଶାଇ ଦେଇଛି। ଅତି ଦୁଃଖଦ ଘଟଣା। ଆମେ ଶୁଣିବା ପରେ ଭୁବନେଶ୍ୱର ମିଟିଂ ସମସ୍ତେ ଯାଇଥିଲେ, ଆସିବା ପରେ କେହି ନଥିଲେ। ସମସ୍ତଙ୍କ ଘର ଏଭଳିକି ସିପିଆଇଏମ୍ ପାର୍ଟିର ପାର୍ଟି ଅଫିସଟାକୁ ବିନା ଜଣେଇକିରି ଅଜଣାରେ ଭାଙ୍ଗି ଦେଇଛନ୍ତି ଏବଂ ଆମର ବହୁ ମୂଲ୍ୟବାନ କାଗଜପତ୍ର ଏବଂ ପାର୍ଟିର ବହୁତ ପଇସା ଆମର କ୍ଷତି ହେଇଛି। ଏ ଲେପର୍ସ କଲୋନୀର ସେମାନଙ୍କର ବହୁତ ଗରିବ ଲୋକ, ଅତି ନିହାତି ଗରିବ, ନୀତି କେଉଁଠୁ ମାଗି ଯାଚିକିରି ଆଣି ଚଳୁଥିଲେ। ସେମାନଙ୍କର ଘରକୁ ଯେଉଁ ଝୁପୁଡ଼ି ଟିକେ କରିଥିଲେ, ମାଟିରେ ମିଶାଇ ଦେଇଛନ୍ତି ନ କହିକିରି।
ଖଟିଖିଆ, ମୂଲିଆ, ଅନ୍ଧୁଣୀ ଏବଂ ଲେପର୍ସ ଲୋକ ଅଛନ୍ତି, ତାଙ୍କ ଘରକୁ ଧୂଳିସାତ କରିଛନ୍ତି ବିନା ନୋଟିସରେ, ବିନା ଜଣାନ୍ତରେ ଆଜି ଭାଙ୍ଗିଛନ୍ତି। ଆରେ ଆମେ ଦୃଢ଼ ନିନ୍ଦା କରୁଛୁ। ଗତକାଲିଠାରୁ ରାତି ତମାମ ରାତି ତମାମ ଲୋକେ ଏଇ ଧାରଣାରେ ବସିଛନ୍ତି ଏବଂ ଦାବି ଏଇଠୁ ଥଇଥାନ, ତାଙ୍କୁ ପୁନର୍ଥଇଥାନ କରିବା ଏବଂ ତା କ୍ଷତିପୂରଣ ଦେବା ଦାବି ପୂରଣ ହେଲେ ଯାଇ ଏମାନେ ଉଠିବେ।
ଏହାପରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଗ୍ରାମର ପ୍ରତ୍ୟେକ ଦେବୀ ମା ଭଣ୍ଡାର ଘରଣୀ ଓ ରାଜା ଚାଉରିଆଙ୍କ ମାଘ ପୂର୍ଣ୍ଣିମା ମଣ୍ଡେଇ ଯାତ୍ରା ଶୁକ୍ରବାର ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲାଠି, କୁର୍ଚି, ପାଲିଙ୍କି ପ୍ରମୁଖ ଠାକୁରାଣୀ ମନ୍ଦିରରେ ଏକତ୍ରିତ ହୋଇ ମାଙ୍କ ଆଜ୍ଞାମାଳ ପ୍ରାପ୍ତ କରି ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ତାପରେ ରାଜା ଚାଉରିଆଙ୍କ ପୀଠରେ ଯାଇ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜାପାଠ କରିଥିଲେ। ଶିରା ଠାକୁରଙ୍କ ପୂଜାରୀମାନେ ପୂଜାପାଠ କରିବା ପରେ ମା ଭଣ୍ଡାରୀ ଘରଣୀଙ୍କ ପୀଠରେ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ବର୍ଷକୁ ଥରେ ଏହି ମାଘ ମଣ୍ଡେଇ ପୂଜା ପାଠ କଲେ ଆଦିବାସୀଙ୍କ ଦେବାଦେବୀ ପ୍ରସନ୍ନ ହୋଇ ଅଞ୍ଚଳରେ ରୋଗ ମହାମାରୀ ଦୂର କରିବା ସହ ଅଞ୍ଚଳରେ ଭଲ ଫସଲ ହୁଏ ବୋଲି ବିଶ୍ୱାସ ରହିଛି। ପୂଜା କମିଟି ତରଫରୁ ବ୍ୟାପକ ସ୍ୱେଚ୍ଛାସେବୀ ମୁତୟନ କରି ପିଇବା ପାଣି, ପାର୍କିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଲୋକଙ୍କ ମନୋରଞ୍ଜନ ପାଇଁ ଆଦିବାସୀ ନାଟକ ସହ ମୀନା ବଜାରର ବ୍ୟବସ୍ଥା କରାଯାଇଛି। କୋଷାଗୁମୁଡ଼ା ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ, ଆଇଆର୍ବି ଫୋର୍ସକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁତୟନ କରାଯାଇଥିବା ଥାନା ଅଧିକାରୀ ନଟବର ନନ୍ଦ କହିଛନ୍ତି। ଆଜିର ଏହି ମଣ୍ଡେଇ ଯାତ୍ରାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନୀୟ ଅତିଥି ଭାବେ ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ବ୍ଲକ ଅଧ୍ୟକ୍ଷା ଗୀତାମଣି ସମରଥ, ଉପାଧ୍ୟକ୍ଷ ପଦମ ସାଏମାଳି, ମଣ୍ଡେଇ ଯାତ୍ରା କମିଟି ସଭାପତି ନେତୁ ପୂଜାରୀ, ଉପସଭାପତି ଭୁବନେଶ୍ୱର ନାୟକ, ସମ୍ପାଦକ ଏମ୍ ମୋହନା ରାଓଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ମଣ୍ଡେଇ ଯାତ୍ରା 5 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ପୂର୍ଣ୍ଣିମା ମଣ୍ଡେଇ ଯାତ୍ରାଟି ଆମ ବହୁତ ପୁରାତନ କାଳରୁ ଚାଲିଛି, ପୂର୍ବପୁରୁଷରୁ ଚାଲି ଆସିଛି। ଏଇ ପୂର୍ଣ୍ଣିମାଟା ହେଉଛି ବହୁତ ପୁରାତନ ପୂର୍ଣ୍ଣିମାଟା, ଯେଉଁଟାକି ସାଂସ୍କୃତିକ ପୂର୍ଣ୍ଣିମା ଏଇଟା କୁହାଯାଏ। ମାଘ ପୂର୍ଣ୍ଣିମା ଦିନ ହିଁ ତାର ପୂର୍ଣ୍ଣିମା ମାଘ ମଣ୍ଡେଇ ଯାତ୍ରା ପାଳନ କରାଯାଏ। ଏଇଟା ହେଉଛି ମା ଭଣ୍ଡାର ଘରଣୀଙ୍କର ମାଘ ମଣ୍ଡେଇ ଯାତ୍ରାଟି। ଏଇଟା ହେଉଛି ରାଜା ଚାଉଁରିଆ ଯିଏ ଅଛନ୍ତି କୋଷାଗୁମୁଡ଼ାର, ତାଙ୍କର ନିଜର ଭଉଣୀ ଅଛି ମା ଭଣ୍ଡାର ଘରଣୀ।
ପ୍ରୋଟେକ୍ସନ୍ ଏବଂ ପିଇବା ପାଇଁ, ଲୋକଙ୍କ ପାଇଁ ପିଇବା ପାଇଁ ପାଣି ସୁବିଧା କରାହେଇଛି ଏବଂ କରେଣ୍ଟ ସବୁ ବ୍ୟବସ୍ଥା କରାହେଇଛି।
କରେଣ୍ଟ
ଦୀର୍ଘ 5 ଦିନ ଧରି ଏଇଟା ମଣ୍ଡେଇଟା ଯାତ୍ରାଟା ଚାଲି ରହିବ ଏବଂ ସମସ୍ତଙ୍କୁ ଆମେ ଭଲ ସୁବିଧାରେ।
କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନାବାଳିକାକୁ ଗ୍ୟାଙ୍ଗ ରେପ୍, 3 ଗିରଫ। ମାଲକାନଗିରି ସଦର ମହକୁମାରେ ଥିବା 119 କଲୋନୀରେ ଜଣେ ନାବାଳିକାକୁ 3 ଜଣ ଦୁର୍ବୃତ୍ତ ଦୀର୍ଘ ଦିନରୁ ଧର୍ଷଣ କରି ଆସୁଥିଲେ। ପରେ ନାବାଳିକା ଜଣକ ଗର୍ଭବତୀ ହେବାରୁ ଘଟଣା ପଦାକୁ ଆସିବା ପରେ କିଛି ସ୍ୱେଚ୍ଛାସେବୀ କର୍ମୀ ଏନେଇ ମାଲକାନଗିରି ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ 3 ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ମାଲକାନଗିରି ଥାନା ଅଧିକାରୀ ରାମପ୍ରସାଦ ନାଗ ମତ ରଖିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ନାବାଳିକାକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଡାକ୍ତରୀ ମୁଆଇନ କରାଯାଇଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାକୁ ରେଳ ସଂଯୋଗ ହୋଇପାରିନଥିବା ବେଳେ ସେଠାକାର ଅଧିକାଂଶ ଆଦିବାସୀ ଟ୍ରେନ୍ ଦେଖିନାହାନ୍ତି। ମାତ୍ର ସେମାନଙ୍କ ପିଲାମାନେ ଟ୍ରେନ୍ରେ ବସି ପାଠ ପଢ଼ି ଭବିଷ୍ୟତ ଗଢ଼ିବା ଚର୍ଚ୍ଚାର ବିଷୟ ହୋଇଛି। ଏପରି ଏକ ଅଭିନବ ଦୃଶ୍ୟ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଅନନ୍ତପାଲି ଏସ୍ଏସ୍ଡି ହାଇସ୍କୁଲରେ ଦେଖିବାକୁ ମିଳିଛି। ଉକ୍ତ ସ୍କୁଲର ପିଲା ସତ ସତିକା ଟ୍ରେନ୍ରେ ବସି ପାଠ ପଢ଼ନ୍ତି ନାହିଁ ସତ, ମାତ୍ର ଜଣେ ଶିକ୍ଷକଙ୍କ ଉଦ୍ୟମରେ ସ୍କୁଲରେ ଅଙ୍କାଯାଇଥିବା ଟ୍ରେନ୍ ସଦୃଶ୍ୟର ଚିତ୍ର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିଛି। ସତସତିକା ଟ୍ରେନ୍ ପରି ସ୍କୁଲଟି ଦେଖାଯାଉଛି, ଆଉ ତାହାରି ଭିତରେ ବସି ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସ୍ମରଣଯୋଗ୍ୟ, ଅନନ୍ତପାଲି ସ୍କୁଲ 1961 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଉକ୍ତ ସ୍କୁଲ ଜିଲ୍ଲାର ବହୁ ପୁରାତନ ଭାବେ ଜଣାଶୁଣା। ବର୍ତ୍ତମାନ ପ୍ରାୟ 373 ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରୁଛନ୍ତି। ଉକ୍ତ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ନନ୍ଦ ମୁଦୁଲିଙ୍କ ପ୍ରଚେଷ୍ଟାରେ ଏହି ଚିତ୍ର କରାଯାଇଥିଲା। ପରେ ତାଙ୍କର ବଦଳି ଅନ୍ୟ ସ୍କୁଲକୁ ହୋଇଯାଇଥିଲା। ଉକ୍ତ ଚିତ୍ର କରାଯିବାର ଏକ ବର୍ଷ ପରେ ବିଦ୍ୟାଳୟରେ ନୂତନ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ଉମାଚରଣ ପଟ୍ଟନାୟକ। ସେହିଦିନଠାରୁ ଅନନ୍ତପାଲି ବିଦ୍ୟାଳୟର ଶିକ୍ଷା, ବିଦ୍ୟାଳୟର ରୂପରେଖା ଇତ୍ୟାଦିରେ ପରିବର୍ତ୍ତନ ଦେଖାଯାଇଛି। ପାଠପଢ଼ା ପ୍ରତି ପିଲାଙ୍କ ଏକାଗ୍ରତା ବଢ଼ିବା ପାଇଁ ବିଦ୍ୟାଳୟ ଶ୍ରେଣୀଗୃହକୁ ଟ୍ରେନ୍ ରୂପରେ ରଙ୍ଗ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି ଶିକ୍ଷକ। ଏହାଛଡ଼ା ବିଦ୍ୟାଳୟ ପରିସରରେ ବଗିଚା, ପନିପରିବା ଓ ଖେଳକୁଦ ପାଇଁ ସ୍ଥାନ ପ୍ରସ୍ତୁତି କରିବା ଭଳି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ପରିତାପର ବିଷୟ ଯେ ଏତେ ପ୍ରୟାସ ପରେ ବି ବର୍ଷ ହେବ ହାଇସ୍କୁଲ ମାନ୍ୟତା ପାଇଥିବା ଏହି ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ହୋଇପାରିନାହିଁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନନ୍ତପାଲିର ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବା ବେଳେ ହାଇସ୍କୁଲ ପାଇଁ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ପ୍ରଧାନ ଶିକ୍ଷକ ଉଚ୍ଚ ଅଧିକାରୀଙ୍କୁ ବହୁଥର ଅବଗତ କରିଥିବା କହିଛନ୍ତି। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ମୁଦୁଲିଙ୍କ ପ୍ରଚେଷ୍ଟାରେ ଉକ୍ତ ସ୍କୁଲର ଚିତ୍ର କରାଯାଇଥିଲା। ଏବେ ସମସ୍ତ ବାଧାବିଘ୍ନକୁ ଖାତିର ନକରି ଅନନ୍ତପାଲି ବିଦ୍ୟାଳୟକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ଚେଷ୍ଟା ଚାଲିଛି ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ଉମାଚରଣ କହିଛନ୍ତି।
ଆମର ଯେଉଁ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀ ନନ୍ଦ ମୁଦୁଲି, ସେ ଆମର ଇଚ୍ଛା କଲେ ଯେ ଏରିଆରେ କେଉଁଠି ଟ୍ରେନ୍ ନାହିଁ। ସେ ଭାବିଲେ ଯେ ଏରିଆ ଲୋକମାନେ ଯଦି ଟ୍ରେନ୍ ଯଦି ଚିତ୍ର କରିଦେବା, ପିଲାମାନେ ସବୁ ଦେଖିକି ବହୁତ ଖୁସି ହେବେ ଆଉ ଭଲରେ ସବୁ ଆଗାମୀ ଦିନରେ ସେମାନେ ଟ୍ରେନ୍ ଦେଖିବା ପାଇଁ ସୁଯୋଗ ପାଇବେ ବୋଲି ସେ ଇଚ୍ଛା କରିକି ସେ ଟ୍ରେନ୍ଟା କରିଛନ୍ତି। ପିଲାମାନେ ଟ୍ରେନ୍ ଦେଖିକି ବହୁତ ଆଗ୍ରହ ବି ହେଉଛନ୍ତି। ତା ସହିତ ନାଇକି ଅନ୍ୟ ସେ ଟ୍ରେନ୍ କିମ୍ବା ଏୟାରଫୋର୍ସ, ଏମାନେ ଏସବୁ କ୍ଷେତ୍ରରେ ଜବ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ପିଲାମାନେ ସବୁ ପାଠ ପଢ଼ି।
କେବେ ମୁଁ ଟ୍ରେନ୍ ନ ଦେଖିଥିଲି। ସ୍କୁଲରେ ଆସିକିନା ମୁଁ ଟ୍ରେନ୍ ଦେଖିଲି। ଟ୍ରେନ୍ ଭିତରେ ଯାଇକିନା ଆମେ ମାନେ ପାଠ ପଢ଼ୁଛି, ବହୁତ ଭଲ ଲାଗୁଛି। ଆଉ ସାର୍ ମାନେ ବି ସେ ଭଲ ଅଛି, ଭଲ ଦେଖିବେ, ଭଲ ପାଠ ପଢ଼େଇ ଦେବେ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧର୍ମାନୁଷ୍ଠାନ ବିକାଶ ଓ ଯାତ୍ରୀମାନଙ୍କ ସୁବିଧା ପାଇଁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 16 କୋଟି ଟଙ୍କା ମଞ୍ଜୁର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ଆଜି ରାଜଗାଙ୍ଗପୁର ସହର ଜାମା ମସଜିଦଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ଧନ୍ୟବାଦ ଅର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିକୁ ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳର ସଭାପତି ବିଶ୍ୱ ପ୍ରକାଶ ବେହେରା ଓ ମସଜିଦ୍ କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ପୂର୍ବତନ ଉପପୌରାଧ୍ୟକ୍ଷ ଅଶୋକ ଦାସ, ଡକ୍ଟର ଆଜାଦ, ସ୍ୱେଚ୍ଛାସେବୀ ଏମ୍ଡି ଇମ୍ତିଆଜ, ପୂର୍ବତନ କାଉନସିଲର ସୈୟଦ ଅବଦୁଲ ସଲାମ, ସ୍ୱେଚ୍ଛାସେବୀ ରାଜୁ ମହାନ୍ତି ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ନବୀନ ବାବୁ ସବୁ ରିଲିଜିୟସ୍ ଗ୍ରୁପକୁ ସାଙ୍ଗରେ ନେଇକି ସରକାରର ବେନିଫିଟ୍ ସମସ୍ତଙ୍କୁ ଦେବା ପାଇଁ ତାଙ୍କର ଯୋଜନା ଅଛି। ଏ ଯୋଜନା ଭିତରେ ମୁସଲିମ ମାଇନରିଟି ମାନଙ୍କର ପାଇଁ ରିଲିଜିୟସ୍ ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ 1 କୋଟି ଟଙ୍କା ସାହାଯ୍ୟ କରିଛନ୍ତି ଏବଂ ଖ୍ରୀଷ୍ଟିଆନ ମାଇନରିଟି ମାନଙ୍କର ପାଇଁ ମଧ୍ୟ ରିଲିଜିୟସ୍ ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ 1 କୋଟି ଟଙ୍କା ଦେଇଛନ୍ତି। ନବୀନ ବାବୁ କାହାକୁ ଛାଡ଼ିକି କୌଣସି ଗୋଟିଏ ପାର୍ଟରେ ସୀମାବଦ୍ଧ ନ ହୋଇକି ଓଡ଼ିଶାର ସବୁ ସେକ୍ସନର ଲୋକମାନଙ୍କର ଯେମିତି ଡେଭଲପମେଣ୍ଟ ହେବ, ସବୁ ରିଲିଜିୟସ୍ ଅନୁଷ୍ଠାନ ମାନେ ମଧ୍ୟ ଉପକୃତ ହେବେ, ସେଥିପାଇଁ ପ୍ରଥମେ ଜଗନ୍ନାଥ ମନ୍ଦିରର, ତାରପରେ ସମଲେଶ୍ୱରୀ ମନ୍ଦିରର, ତାରପରେ ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ ଆରମ୍ଭ କଲା ପରେ ମାଇନରିଟି ସଂସ୍ଥାର ମୁସଲିମ ମାଇନରିଟି ପାଇଁ ଏବଂ ଖ୍ରୀଷ୍ଟିଆନ ମାଇନରିଟି ମାନଙ୍କର ରିଲିଜିୟସ୍ ଅନୁଷ୍ଠାନକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ସରକାରୀ ଫଣ୍ଡ 1 କୋଟି ଲେଖା ଟଙ୍କା ଦେଇଛନ୍ତି, ସେଟା ବଡ଼ ଆନନ୍ଦର ବିଷୟ।
ରାଜଗାଙ୍ଗପୁରରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 10 ଫୁଟ ଉଚ୍ଚତାରେ ରହିଛି 33 କେଭି ତାର। ବେଲଗୁଣ୍ଠା ଗଞ୍ଜାମରେ ବିଦ୍ୟୁତ୍ ଦୁର୍ଘଟଣା ପିଛା ଛାଡୁନି। ପୁଣି ଯମ ସାଜୁଛି ବିଦ୍ୟୁତର ତାର। ଗଞ୍ଜାମ ଜିଲ୍ଲା ମେଣ୍ଢରାଜପୁର ଗ୍ରାମର ବିଦ୍ୟୁତ୍ ଦୁର୍ଘଟଣା ମନରୁ ନ ଲିଭୁଣୁ ଗତ ବୁଧବାର ଦିନ ବେଲଗୁଣ୍ଠା ବ୍ଲକ କୋକୋଲୁଣ୍ଡା ଗ୍ରାମର ବିଦ୍ୟୁତ୍ ଆଘାତରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ଘଟଣା ଏହି ଯନ୍ତ୍ରଣାକୁ ସତେଜ କରିଛି। ଲଗାତାର ଏଭଳି ଘଟଣାକୁ ନେଇ ଲୋକମାନଙ୍କ ମନରେ ଏକ ପ୍ରକାର ଛନକା ଦେଖିବାକୁ ମିଳୁଛି। ଏଭଳି ଘଟଣା ପଛରେ କିଛି ସ୍ଥାନରେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଦାୟୀ ରହୁଛି ତ ଆଉ କିଛି ସ୍ଥାନରେ ସଚେତନତାର ଅଭାବ ଦେଖିବାକୁ ମିଳୁଛି। ବେଲଗୁଣ୍ଠା ବ୍ଲକର କିଛି ସ୍ଥାନରେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ନୀତି ପାଇଁ ଲୋକମାନଙ୍କ ମୁଣ୍ଡ ଉପରେ ଯମ ବସିଥିବା ନଜରକୁ ଆସିଛି। ଏହି ବ୍ଲକ ଅନ୍ତର୍ଗତ ସୋମନାଥପଲ୍ଲୀ ଗ୍ରାମକୁ ଯିବା ପାଇଁ ଥିବା ଏକମାତ୍ର ସିମେଣ୍ଟ ରାସ୍ତା ରହିଛି। ରାସ୍ତା ଉପରେ ଦେଇ ମାଟିଠାରୁ 10 ଫୁଟ ଉଚ୍ଚତାରେ ଯାଇଛି 33 କେଭି ତାର।
ଯାହାକି କଣ୍ଟେଇପଲ୍ଲୀଠାରୁ ସରୋଡ଼ାକୁ ସଂଯୋଗ ହୋଇଛି। ନିୟମ ଅନୁସାରେ ଏହି 33 କେଭି ତାର ଭୂମିଠାରୁ 28 ଫୁଟ ଉଚ୍ଚତାରେ ରହିବା କଥା, କିନ୍ତୁ ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ନୀତି ପାଇଁ ଏହା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଆଗତ ବିପଦକୁ ସନ୍ଦେହ କରି ଗ୍ରାମବାସୀ ଏହାକୁ ସଜାଡ଼ିବାକୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଜଣାଇଛନ୍ତି। ଗ୍ରାମବାସୀଙ୍କ କହିବା ପ୍ରକାରେ ଗତ 8 ଦିନ ତଳେ ଝିଅ ଛାଡ଼ିବାକୁ ଆସିଥିବା ଏକ ଟ୍ରକ୍ ଗାଁ ଭିତରକୁ ଏହି ରାସ୍ତା ଦେଇ ପ୍ରବେଶ କରୁଥିବା ବେଳେ ସେହି ଗ୍ରାମର ସମାଜସେବୀ ମହେଶ୍ୱର ଜେନା ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିକୁ ଅଟକାଇ ଦେଇଥିଲେ। ଫଳରେ ଗାଡ଼ିରେ ଥିବା 40ରୁ 45 ଜଣ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ଗାଁ ମୁହଁରେ ଯମ ଅନେଇ ବସିଥିବା ବେଳେ ପ୍ରତିଦିନ ଲୋକେ ଆତଙ୍କିତ ଅବସ୍ଥାରେ ତଳପଟୁ ବାଉଁଶ ଠେସ ଦେଇ ଯିବା ଆସିବା କରୁଛନ୍ତି। ତୁରନ୍ତ ଏହି ତାରକୁ ନ ସଜାଡ଼ିଲେ ବ୍ରହ୍ମପୁର ଫୁଲବାଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ତାରଟି ସରୋଡ଼ା ବିଦ୍ୟୁତ ବିଭାଗ ଅଧୀନରେ ଆସୁଥିବାରୁ ସରୋଡ଼ା ବିଦ୍ୟୁତ ବିଭାଗ ଏସ୍ଡିଓ ବିମଲ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲା। ଏହି ଖବର ପାଇବା ସହ ଏହାର ପୁନରୁଦ୍ଧାର କରାଯିବ ବୋଲି କହିଥିଲେ। ଏହା ସହ ଗ୍ରାମର ଅଧମ ଭୂଇଆ ଓ ନଣ୍ଡା ମାଝୀଙ୍କ ଛାତର ଅତି ନିକଟ ଦେଇ 11 କେଭି ତାର ଯାଇଥିବାରୁ ଏହାକୁ ସ୍ଥାନାନ୍ତରଣ କରିବାକୁ ଦାବି କରିଛନ୍ତି। ସେହିପରି କ୍ଷେତ୍ରୀୟ ବ୍ରହ୍ମପୁର ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଥିବା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଛାତର 3ରୁ 4 ଫୁଟ ଉଚ୍ଚତାରେ ଯାଇଛି, ଯାହାକି ବିପଦ ସଂକୁଳ। ସରପଞ୍ଚ ରାଜେନ୍ଦ୍ର କୁମାର ଗୌଡ଼ ବାରବାର ଏହାକୁ ସ୍ଥାନାନ୍ତର କରିବାକୁ ବିଭାଗୀୟ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନଥିବା ସେ ଜଣାଇଛନ୍ତି। ଗାଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ବୋରି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ସ୍କୁଲ ପାଚେରୀକୁ ଲାଗି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଥିବାବେଳେ ଏହା ମୁକୁଳା ପଡ଼ିଛି। କୁମୁଣ୍ଡି ଓ ବିଞ୍ଜିଗିରି ପ୍ରାଥମିକ ବିଦ୍ୟାଳୟ ପାଚେରୀକୁ ଲାଗି ରହିଥିବା ଟ୍ରାନ୍ସଫର୍ମର ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। କୋକଲୁଣ୍ଡା ଗ୍ରାମରେ ଏହି ବିଦ୍ୟୁତ୍ ଅଘଟଣ ଘଟିବା ପରେ ଶତାଧିକ ଗ୍ରାମବାସୀ ଏକାଠି ହୋଇ ଲିଖିତ ଆକାରରେ ବେଲଗୁଣ୍ଠା ପାଣ୍ଠି ବିଦ୍ୟୁତ୍ ବିଭାଗ ଓ ତହସିଲଦାରଙ୍କୁ ଭେଟି ସ୍କୁଲ ଉପର ଦେଇ ଯାଇଥିବା 33 କେଭି ତାରକୁ ସ୍ଥାନାନ୍ତର କରିବାକୁ ଦାବି ଜଣାଇଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।